ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର ନେବାରେ ଜଣାଗଲା ଯେ ନୟାଗଡ଼ ଜିଲ୍ଲା ଗଣିଆ ଥାନା ରାସଙ୍ଗ ପଞ୍ଚାୟତ ଅନ୍ତର୍ଗତ ମାଳତୀପୁଟ ଗ୍ରାମର ଜଣେ ଯୁବକଙ୍କର ବିଦ୍ୟୁତରେ ମୃତ୍ୟୁ ଘଟିଛି। ସୂଚନା ଥାଉ କି ମାଳତୀପୁଟ ଗ୍ରାମର ସନ୍ତୋଷ ବେହେରା, ବୟସ 40, ମାଟିଆ ବେହେରା, ଜଣେ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସେ ବୁଧବାର ଦିନ ସକାଳୁ ଘରୁ ବାହାରି କାମ କରିବାକୁ ଆସିଥିଲେ। ସନ୍ତୋଷ ବେହେରା ବେଲପଡ଼ା ପାଟଣା ଗ୍ରାମର ନୂତନ ଭାବେ ନିର୍ମାଣ ହେଉଥିବା ଶିବ ମନ୍ଦିର କାର୍ଯ୍ୟ କରୁଥିବା ସନ୍ତୋଷ ବେହେରା କାର୍ଯ୍ୟ କରୁଥିବା ଅବସ୍ଥାରେ ଉପରେ ଥିବା 11 କେବୁଲ ବିଦ୍ୟୁତ ତାର ଲାଗି ହାତ ବାଜିଯିବା ଯୋଗୁଁ ଛାତ ଉପରୁ ତଳେ ପଡ଼ି ଆଘାତ ହେବା ଯୋଗୁଁ ଗଣିଆ ମେଡ଼ିକାଲକୁ ଅଣାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲାକୁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ମାଳତୀପୁଟ ଗ୍ରାମର ଶତାଧିକ ଗ୍ରାମବାସୀ ଠିକାଦାର ନବକିଶୋର ସାହୁଙ୍କ ଘର ସମ୍ମୁଖରେ ଶବ ରଖି ପରିବାରର ଭରଣ ପୋଷଣ ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ସାହୁ, ରାସଙ୍ଗ ସରପଞ୍ଚ ଶ୍ରୀ ମାନସ ମହାକୁଡ଼, ବେଲପଡ଼ା ପାଟଣା ସରପଞ୍ଚ ଶ୍ରୀଯୁକ୍ତ ସୁକାନ୍ତ କୁମାର ଗାଣ୍ଠିଆ, ସମାଜସେବୀ ଭିକାରୀ ସାହୁଙ୍କ ସମେତ 20ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଉପସ୍ଥିତିରେ ସନ୍ତୋଷ ବେହେରାଙ୍କ ପରିବାରକୁ ଭରଣ ପୋଷଣ ବାବଦକୁ 1,10,000 ଟଙ୍କା ସମ୍ପୂର୍ଣ୍ଣ ଠିକାଦାର ପ୍ରଦାନ କଲେ। ପରେ ଶବ ଠିକାଦାରଙ୍କ ଘରୁ ଶବ ଉଠାଇଥିଲେ। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।